ଚଳିତ ଶୀତକାଳୀନ ଅଧିବେଶନ 21 ତାରିଖରୁ ଆରମ୍ଭ ହେବା ପାଇଁ ଯାଉଛି ଏବଂ ଶ୍ରୀଯୁକ୍ତ ରଜନୀକାନ୍ତ ସିଂ, ପୂର୍ବତନ ଉପବାଚସ୍ପତି, ଯେହେତୁ ତାଙ୍କ ପଦବୀରୁ ଇସ୍ତଫା ଦେଇଥିଲେ, ସେଥିପାଇଁ ଉପବାଚସ୍ପତି ପଦବୀ ପାଇଁ ମଧ୍ୟ ନିର୍ବାଚନ ସେଇ 21 ତାରିଖରେ 9:30 ସମୟରେ ନିର୍ଦ୍ଧାରିତ ହେଇଛି। ସେଥିପାଇଁ 20 ତାରିଖରେ ନାମାଙ୍କନ ପତ୍ର ଦାଖଲ ଏବଂ 21 ତାରିଖ 9:30ରେ ନିର୍ବାଚନ ହେବ। ଉପବାଚସ୍ପତି ପଦବୀ ପାଇଁ କ୍ରାଇଟେରିଆ ନିର୍ଦ୍ଦିଷ୍ଟ ଭାବରେ କିଛି ନଥାଏ, କିନ୍ତୁ ବିଧାନସଭା ପରିଚାଳନାରେ ବିଧାନସଭାରେ ଅଭିଜ୍ଞତା ଥିବା ଦରକାର ଏବଂ ଯେଉଁମାନେ ଏସବୁ ବିଷୟରେ ଆଇନ କାନୁନ, ବିଧାନସଭାର ବିଭିନ୍ନ କାର୍ଯ୍ୟାବଳୀ ଉପରେ ଯାହାଙ୍କର ପ୍ରମୁଖ ନଲେଜ ଥାଏ, ସେଇମାନଙ୍କୁ ନିଶ୍ଚିତ ଭାବରେ ସେ ପଦାସୀନ କରାଯାଏ।
ଆଜ୍ଞା, ଆଉ ଗୋଟେ ପ୍ରସଙ୍ଗ ଯେ ଓଡ଼ିଶା ବର୍ତ୍ତମାନ କ୍ରୀଡ଼ାର ହବ୍ ହେବା ପାଇଁ ଯାଉଛି। ରାଜ୍ୟ ସରକାର ଅନେକ ସବୁ ଆୟୋଜନ କରୁଛନ୍ତି, ପଞ୍ଚାୟତ ବ୍ଲକ ସ୍ତରରେ କ୍ରୀଡ଼ା ହେବ, ହକି, ଫୁଟବଲ ହବ, ଆଉ ରାଜ୍ୟ ସରକାର ସେମାନଙ୍କୁ ପୁରସ୍କାର ସବୁ ଦେବେ।
ଓଡ଼ିଶା କ୍ରୀଡ଼ାର ହବ୍ ହେବା ପାଇଁ ଯାଉନି, କ୍ରୀଡ଼ାର ହବ୍ ଅଲରେଡି ହେଇସାରିଛି। ଯେବେ ଏସିଆଡ ହେଲା, ଅଲିମ୍ପିକ, ଏ ଯୋଉ ହକିର ୱାର୍ଲଡ କପ୍ ହେଲା ଏବଂ ତା ସହିତ କ୍ରୀଡ଼ାର ଏକ ମାହୋଲ ସାରା ଭାରତ ବର୍ଷରେ ହକି ସ୍ପନ୍ସର କଲା ଓଡ଼ିଶା ରାଜ୍ୟ, ସେଦିନଠାରୁ ସାରା ଭାରତବାସୀ ଜାଣନ୍ତି ଏବଂ ପୃଥିବୀରେ ସମସ୍ତେ କଣ୍ଟ୍ରି ମଧ୍ୟ ଜାଣିଛନ୍ତି ଓଡ଼ିଶାକୁ ଯେ ଓଡ଼ିଶା ଏମିତି ଏକ ରାଜ୍ୟ ଯିଏ ସିଧାସଳଖ ଭାବରେ କ୍ରୀଡ଼ାକୁ ପ୍ରୋତ୍ସାହନ କରୁଛି ଏବଂ କ୍ରୀଡ଼ା ପାଇଁ ପର୍ଯ୍ୟାପ୍ତ ଭିତ୍ତିଭୂମି ତିଆରି କରିଛି, ତା ପାଇଁ ସ୍ୱତନ୍ତ୍ର ବଜେଟ ମଧ୍ୟ ତିଆରି କରିଛି। ତେଣୁ ଆଗାମୀ ଦିନରେ ଏ କ୍ରୀଡ଼ାର ମାହୋଲକୁ ଗାଁ ଗହଳିରେ, ତୃଣମୂଳ ସ୍ତରରେ, ବିଭିନ୍ନ ପଞ୍ଚାୟତରେ ଯୋଉ ଯୁବ ପ୍ରତିଭାମାନେ ଅଛନ୍ତି, ସେମାନଙ୍କୁ ଲୋକଲୋଚନକୁ ଆଣିବା ପାଇଁ ଇଏ ଏକ ଅଭିନବ ପ୍ରୟାସ ପୁଣି ଆରମ୍ଭ ହେଇଛି। ବିଭିନ୍ନ ପଞ୍ଚାୟତରେ ବର୍ତ୍ତମାନ ଦେଖିବେ, ଏମିତି କୋଉ ପଞ୍ଚାୟତ ନାହିଁ ଯୋଉଥିରେ ପ୍ରାୟତଃ ଯୋଉମାନଙ୍କୁ 60 ବର୍ଷ ହେଇଛି, ତାଙ୍କ ଭିତରୁ 95 ଭାଗରୁ ଅଧିକା ଲୋକ ଆଜି ଭତ୍ତା ପାଉଛନ୍ତି। ଏବଂ ପ୍ରତି ମାସରେ ଯୋଉ ଭ୍ୟାକାନ୍ସି ସୃଷ୍ଟି ହେଉଛି, ମୃତ୍ୟୁକାଳୀନ ଭ୍ୟାକାନ୍ସି, ସେଥିରେ ମଧ୍ୟ ଯେତିକି ଲୋକ ଆଡ୍ ହଉଛନ୍ତି, ଆମର ଟାର୍ଗେଟ ବାହାରେ ଅନେକ ଲୋକ ଯୋଉମାନେ ଅଛନ୍ତି 60 ବର୍ଷରୁ ଉର୍ଦ୍ଧ୍ୱ, ସେମାନେ ପ୍ରତି ମାସରେ, ପ୍ରତି ବର୍ଷ ସେମାନଙ୍କୁ ଭତ୍ତା ଦେବାର ବ୍ୟବସ୍ଥା କରାହେଇଛି। ତେଣୁ ପ୍ରାୟତଃ କେହି ବଞ୍ଚିତ ନାହାନ୍ତି ଯେ କହିବେ ନାହିଁ ଯେ ଆମେ ବଞ୍ଚିତ ହେଇଛୁ। ଓଡ଼ିଶାରେ ସାଧାରଣ ଲୋକଙ୍କ ପାଇଁ, ଯେଉଁମାନେ ବିଭିନ୍ନ ସ୍ତରରେ, ତୃଣମୂଳ ସ୍ତରରେ ଅଛନ୍ତି, ଯେଉଁମାନେ ପଛରେ ପଡ଼ିଛନ୍ତି, ସେମାନଙ୍କ ପାଇଁ ଏତେ ଯୋଜନା ରାଜ୍ୟ ସରକାର କରିଛନ୍ତି। ସେ ଯୋଜନାକୁ ଦେଖିକି ଆମେ ଯଦି ହିସାବ କରିବା, ତାହେଲେ ଆର୍ଥିକ ବ୍ୟବସ୍ଥାର ପରିଚାଳନାରେ ଓଡ଼ିଶା ନିଶ୍ଚିତ ଭାବରେ ଭାରତବର୍ଷର ଗୋଟେ ଅଗ୍ରଗଣ୍ୟ ରାଜ୍ୟ ଏବଂ ଆଗରେ ଥିବା ରାଜ୍ୟ। ଆର୍ଥିକ ସୁପରିଚାଳନା ଏତେ ସୁନ୍ଦର ଭାବରେ ଓଡ଼ିଶାରେ ଦୀର୍ଘ 25 ବର୍ଷ ହେଲା ହଉଛି, 20 23 ବର୍ଷ ହେଲା ହଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶାସନ ବ୍ୟବସ୍ଥା ଭିତରେ, ସେଥିରେ ସାରା ଭାରତରେ ଅନ୍ୟ ରାଜ୍ୟମାନଙ୍କ ପାଖରେ ଏକ ଈର୍ଷଣୀୟ ହେଇଛି।
ପବିତ୍ର ଦୁର୍ଗାପୂଜା ଉପଲକ୍ଷେ ବୈଶାଖୀ ପ୍ଲାଜା ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ବୈଶାଖୀ ପ୍ଲାଜା ଆସନ୍ତୁ, ଢେର ସାରା ରିହାତିର ମଜା ନିଅନ୍ତୁ। ବୈଶାଖୀ ପ୍ଲାଜାରେ ରୋଷେଇ ସରଞ୍ଜାମ ଉପରେ ପାଆନ୍ତୁ ଅପ୍ ଟୁ 35% ପର୍ଯ୍ୟନ୍ତ ରିହାତି। ଆମ ବାରିପଦା ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 1999 ଟଙ୍କାର ସପିଂରେ ପାଆନ୍ତୁ 1 ଲିଟର ସନଫ୍ଲାୱାର ରିଫାଇନ୍ ତେଲ ବିଲକୁଲ ମାଗଣା ଏବଂ 3999 ଟଙ୍କାର ସପିଂରେ ପାଆନ୍ତୁ 5 କେଜି ଆଶୀର୍ବାଦ ଅଟା ବିଲକୁଲ ମାଗଣାରେ। ସେହିପରି ବେତନଟି ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 2500 ଟଙ୍କାର କିଣାକିଣି ଉପରେ ପାଆନ୍ତୁ 2 କେଜି ଚିନି ବିଲକୁଲ ମାଗଣାରେ ଏବଂ 3500 ଟଙ୍କାର କିଣାକିଣି ଉପରେ ପାଇପାରିବେ 5 କେଜି ତୃପ୍ତି ଅଟା ବିଲକୁଲ ମାଗଣାରେ। ତେଣୁ ଆଉ ଡେରି କାହିଁକି? ଯଥାଶୀଘ୍ର ଆସନ୍ତୁ, ବୈଶାଖୀ ପ୍ଲାଜାରେ ସପିଂ କରନ୍ତୁ ଏବଂ ଢେର ସାରା ଆକର୍ଷଣୀୟ ରିହାତିର ମଜା ନିଅନ୍ତୁ। ଠିକଣା ବାରିପଦା ଦାର୍ଗାଡେଇ ଗଲି ଏବଂ ବେତନଟି ହାଟ ଛକ।